Hello friend, good afternoon. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଫ୍ରେଣ୍ଡସ୍, ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟାକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ଆଜି ଫ୍ରାଇଡ଼େ ଆଉ ଟାଇମ୍ ହେଇଗଲାଣି 2:20। କପଡ଼ା ଶୁଖେଇକିରି ଜଷ୍ଟ ଏବେ ମାନେ ଆଣିଲି କପଡ଼ା ଆଉ ୱାସିଂ ମେସିନ୍ ଅନ୍ କରିଛି, ଏବେ ଚାଲିବ। ଆଉ ଆଜିଠୁ ରେଡ଼ି ଆରମ୍ଭ, ପ୍ରସ୍ତୁତି ଆରମ୍ଭ ହେଇଗଲା ଗାଁକୁ ଯିବା ପାଇଁ। ଆଉ ରିୟା ଏଠି ଆଜି ଟିଫିନ୍ ଦେଇକିରି ଆସିକିରି ଦେଖନ୍ତୁ, ଯାଇଥିଲି ଲେସ୍ ଫେସ୍ ଆଣିବା ପାଇଁ, ଲେସ୍ ମାନେ ରାସ୍ତାରେ ଖାଇବା ପାଇଁ। ସେ କ'ଣ କରିଛି, ତାକୁ ସବୁ ଏବେ ବସିକିରି ତାର କାମରେ ଲାଗିଥିଲା। ସବୁ ଏଠି ହୋଲ୍ କରିକିରି, ଏଠି ଛୋଟ ଛୋଟ ମାନେ ପିନ୍ରେ ହୋଲ୍ କରିକିରି ତା ଉପରେ ଟେପ୍ ଲଗେଇଛି, କାହିଁକିନା ତା ବ୍ୟାଗ୍ରେ ରଖିବ ନା ଭଲ୍ୟୁମ୍ ବେଶୀ ହେଇଯିବ। ସେଇଥିପାଇଁ ସବୁ ମାନେ ଯାହା ଅଣା ହେଇଥିଲା ସବୁ କାଢ଼ିକିରି ସେ ପଞ୍ଚ କରିକିରି ସବୁ ରଖିଛି ଏମିତି। ଆମର କାମ ବି ବହୁତ ଅଛି, କାହିଁକିନା ଯିବା ଆଗରୁ ତ ରେଡ଼ି ସବୁ ଜିନିଷ କରିବାକୁ ହିଁ ପଡ଼େ, ଆଉ ଦିନେ ମଝିରେ ଅଛି, ସେଇଥିପାଇଁ କାମ ଜୋର। ସେଇ ଆସିକିରି ସେ ସବୁ ପଡ଼ିଛି ସେମିତି ଟେବୁଲ୍ ଉପରେ, ମୁଁ ନେଇନି ବି, ତାକୁ ରଖିନି। ମୁଁ ଭିଡ଼ିଓ ଏଡ଼ିଟିଂ ଥିଲା ଟିକେ କରୁଥିଲି, କାହିଁକିନା ଏବେ ଗାଁକୁ ଗଲେ କେତେ ଦିନ ଡିଷ୍ଟର୍ବ ହେବାଟା ହେବ ଟିକେ। ଆଉ ତାର ଆଙ୍କଲେଟ୍ ତାର ଯେଉଁ ଛିଣ୍ଡି ଯାଇଛି, ଆଙ୍କଲେଟ୍ ଯେଉଁ କରିଥିଲି, ସେଇଥିପାଇଁ କାଢ଼ିଛି, ତାକୁ କରିବି ଏବେ ଗୋଟେ। ଆଜି ସେକେଣ୍ଡଟା ଦେଇଥିଲି, ତାକୁ ବି ଛିଣ୍ଡେଇ ଦେଲା। ଆମ ରୋଷେଇ ଘର ବି ଏବେ ଯାଏଁ ଖାଇନୁ, ରୋଷେଇ ଘର ସେମିତି ପଡ଼ିଛି ସବୁ। ମାନେ ମୁଁ ଆସିକିରି ନା କ୍ୟାରେଜ୍ ଦେଇକିରି ଆସିଲି, ଆସିକିରି ସିଧା ମା ଝିଅ ପଳେଇଲୁ ମାର୍କେଟ। ଆଉ ମାର୍କେଟରୁ ଆସିଲା ପରେ ମୋର ଏମିତି ମାନେ ସିଆଡ଼େ କପଡ଼ା ଶୁଖେଇକିରି ଏଡ଼ିଟିଂ କରୁଥିଲି। ଆଉ କାଲି ରାତିରେ ଟିକେ ରାଶି ଲଡ଼ୁ କରିଛି ଏଠି ନେବା ପାଇଁ। ଆଉ ଆଜି କାମ କହିଲେ ଏଠି ସର କାଢ଼ିକିରି ରଖିଦେଇଛି, ତାକୁ ଏତିକି ସର ଅଛି, ତାକୁ ଘିଅ କରିଦେବି, ସେ କାହିଁ ଥିବ ଗାଁରୁ ଆସିବା ଯାଏଁ। ସେଇଥିପାଇଁ ଆଜି କାମ ସାରିବାକୁ ପଡ଼ିବ ଗୋଟେ ଗୋଟେ କିରି। ଆଉ ପ୍ୟାକିଂ ପାଇଁ ବି ଟିକେ ପ୍ୟାକିଂ ବି ଟିକେ କରିବାକୁ ପଡ଼ିବ, ଆଜି ହିଁ କରିଦେବି। ଆଉ ସ୍ୱେଟର ଫେଟର ଯାହା ଥିଲା କାଲି ସବୁ ନେଇକିରି ସର୍ଭେଣ୍ଟ କ୍ୱାର୍ଟର ରଖାରଖି କରିଦେଲୁ, ସବୁ ସାରିଦେଲୁ କାମ। ଇଏ ମ୍ୟାଗି ବନେଇକିରି ରିୟା ଖାଇଛି ଦେଖ। ମୁଁ ସିଆଡ଼େ ବସି ପଡ଼ିଲି ଟିକେ ଟାଇମ୍ ନା, ଅଧା ଘଣ୍ଟା ଖଣ୍ଡେ ବସି ପଡ଼ିଲି, ସେ ତାର ମାନେ ରୋଷେଇ ଘରଟାକୁ ପୁରା ଖେଳେଇକିରି ପକେଇଛି ସବୁ। କପଡ଼ା ମୁଁ ଏବେ ଆଣିକି ରଖିଛି, ତାକୁ ଫୋଲ୍ଡ କରି ରଖିବି। ଆଉ ଏଠି ସୁଟକେସ୍ କଢ଼ା ହେଇଛି, ସେ ଜିନିଷ ପୁରେଇବା ଲାଗି ବ୍ୟସ୍ତ ହେଲାଣି, ମମି ଜିନିଷ ପୁରେଇବା। ଆଉ ସେ ସୁଟକେସ୍ କଢ଼ା ହେଇଛି, କାଲି ଉପରୁ କଢ଼ା ହେଇଛି, ଆଜି ଜିନିଷପତ୍ର ପୁରେଇବି। କାଲି ରାସ୍ତାରେ ଖାଇବା ପାଇଁ କିଛି ଗୋଟେ ଟିକେ ନେବାକୁ ପଡ଼ିବ, କାହିଁକି ନା ଆମକୁ ରାତି ସାରା ନା ମାନେ ଚେନ୍ନାଇ ଏୟାରପୋର୍ଟରେ ଆମକୁ ରହିବାକୁ ପଡ଼ିବ। ରାତି 12ଟାରେ ମାନେ ପହଞ୍ଚିବୁ ଚେନ୍ନାଇରେ, ରାତି 4ଟା 4:30 ଯାଇକିରି ନେକ୍ସଟ ଫ୍ଲାଇଟ୍ ଅଛି। ଆଉ ସେଇଥିପାଇଁ ଟିକେ କ'ଣ ଖାଇବା ପାଇଁ ଟିକେ ନେବାକୁ ପଡ଼ିବ। ଆଉ ଗଲେ ତ ଦିଲ୍ଲୀରେ ଯାହାହେଲେ ଖାଇଦେବ ହୋଟେଲରେ, କିନ୍ତୁ ଏୟାରପୋର୍ଟରେ କ'ଣ। ଆଉ ରିଚା ବି ଆସିକିରି ଏୟାରପୋର୍ଟରେ ପହଞ୍ଚିବ। ମୁଁ କହିନି ଆପଣମାନଙ୍କୁ, ଆମେ ଆଣ୍ଡାମାନ ଯାଉଛୁ। ଆଣ୍ଡାମାନରେ 3-4 ଦିନ ଆମେ ରହିବୁ। ରହିଲା ପରେ ମାନେ ସେଠି ବୁଲିଲା ପରେ ତାପରେ ପୁଣି ଗାଁକୁ ଆସିବୁ, ଓଡ଼ିଶା ଆସିବୁ। ସେଇଥିପାଇଁ ମାନେ ପ୍ରିପାରେସନ୍ ଅଲଗା, କାହିଁକିନା LTCକୁ ବୁଲା ବି ହେବ, ବୁଲିବାକୁ ବି ଯାଉଛୁ, ବୁଲିକିରି ଆସିଲା ପରେ ପୁଣି ଗାଁରେ ରହିବୁ। ସେଇଥିପାଇଁ ସେଇ ହିସାବରେ ପ୍ୟାକିଂ ବି ଅଲଗା ଅଲଗା ଦରକାର ହେବ। ସେ ଖାଲି ବ୍ୟସ୍ତ ହେଇସାରିଲାଣି, ମମି କେବେ ପ୍ୟାକିଂ କରିବା, ମମି କେବେ ପ୍ୟାକିଂ କରିବା, ସେ ଲଗେଇଛି ତାର ତା ଲୁଗାପଟା କାଢ଼ିକିରି ପ୍ୟାକିଂ କରିବାକୁ ସେ ଏକ୍ସପର୍ଟ। ମୋତେ କେତେଥର ଆଉ ସକାଳୁ କେତେଥର କହିସାରିଲାଣି ମମି ପ୍ୟାକିଂ କରିବା। ଡେଲି କିଛି ନା କିଛି ତାର ଗୋଟେ ପ୍ରୋଜେକ୍ଟ ଚାଲିଛି। ସେ ଜଗନ୍ନାଥ ବନେଇ ସାରିଲା, ଆଉ ଆଜି ସକାଳେ ଉଠିଲା ବେଳକୁ ଆଜି ବନେଇଛି ରୁମ୍। କୁଆଡ଼େ ଗଲା, କୁଆଡ଼େ?
ରଖିଛି ଏଇଠି ଦେଖନ୍ତୁ। ଆଜି ଏଇଟା ସକାଳେ ଉଠିଲା ବେଳକୁ ଏଇଟା ବନେଇଛି ସେ, ଏଲିଫେଣ୍ଟ ବନେଇଛି। ମୁଁ କହିଲି ତା ଦାନ୍ତ କାହିଁ? କହିଲା ଏଇଟା ଛୋଟ ହାତୀଟା ନା, ତା ଦାନ୍ତ ବାହାରିନି, ସେଇଥିପାଇଁ ସେ ଦାନ୍ତ ବନେଇନି। ଏଇଟା ମୋର ଯାହା ଥିଲା, ମାନେ ଆଗ ଯେଉଁ ସିଲ୍କ ଥ୍ରେଡ଼ରେ ବନଉଥିଲି ନା, ସେ ସବୁ ଥିଲା, ବ୍ୟାଙ୍ଗେଲ ଫ୍ୟାଙ୍ଗେଲ ବନେଇଥିଲି, ତାର ସବୁ କାଢ଼ିକିରି ଏଠି ସବୁ ଲଗେଇ ଦେଇଛି। ଦେଖନ୍ତୁ, ମୋତେ କହିଲା ମମି ଏଇଟା ଡ୍ରଇଂ ରୁମ୍ରେ ଲଗେଇବୁ କାର୍ଡ଼ବୋର୍ଡ଼ରେ। କୁନି ହାତୀଟା ତ, ତାର ଦାନ୍ତ ହେଇନି। ଆଉ ଡ୍ରଇଂ ବି କରିଛି କେତେଟା, ଦେଖନ୍ତୁ ଦେଖାଉଛି ଆପଣଙ୍କୁ ତା ଡ୍ରଇଂ ସବୁ। ଦେଖନ୍ତୁ, ଏଇଟା ତ ଆଗରୁ କରିଥିଲା, ଇଏ ଏବେ ପରଦିନ ରାତି ଏଇଟା କରିଛି, ସ୍କେଚ୍ ବନେଇଛି। ଆଉ ମୋ ଆଲମିରାଟାକୁ ସେ ପୁରା ଦେଖନ୍ତୁ କେମିତି କରିଛି ସେ, ତାର ନୋଟିସ୍ ବୋର୍ଡ଼ ଏଇଟାକୁ ବନେଇ ଦେଇଛି ସେ ପୁରା। ଦେଖୁନ, ଏଇଟା ବନେଇଛି ପରଦିନ ରାତିରେ, ବନେଇକିରି ଏଠି ଚିପକେଇଛି। ସକାଳେ ଉଠିଲା ବେଳକୁ ଚିପକା ହେଇଛି, ଆଉ ଆଜି ସକାଳେ ଉଠିଲା ବେଳକୁ ହାତୀ ବନା ହେଇକି ରଖା ହେଇଛି ସେଠି। ରିୟାର କାର୍ଟୁନ ଆରମ୍ଭ ହେଇଗଲା। ଟାଇମ୍ ବି ହେଇଗଲାଣି 4:20, 15:20 ହେଲାଣି। ଘିଅ ବସେଇ ଦେଇକିରି ଯିବି କପଡ଼ା ପକେଇବା। ହଁ, ତ ଚେୟାର ଉପରେ ଚିପିସି କାହିଁ? ଚିପିସି ରୋଡ଼ରେ ଥିବ ଜାଣିବୁ। କାଳେ ବାପା ଦେଖିଲେ ପାଟି କରିବେ ବୋଲିକିରି ସେ ଏବ୍ରୁ ପୁରେଇ ଦଉଛି ତା ବ୍ୟାଗରେ ସବୁ। ଆଉ ଫ୍ରେଣ୍ଡ, ବେଡ଼ରୁମ୍ କାମ ସବୁ ସାରିକିରି ନା କପଡ଼ା ଫପଡ଼ା ଫୋଲ୍ଡ କରି ରଖିଦେଲି। ରଖିଦେଇକିରି ମୁଁ ଆସିଥିଲି ଘିଅ କରିବା ପାଇଁ, କାହିଁକିନା ଏବେ ଏତେ ଦିନ ରହିଯିବ ସେ ସର, ଆସିଲା ବେଳକୁ ମାନେ ଆଉ ଭଲ ରହିବନି। ଯେତେ ଫ୍ରିଜ୍ରେ ବି ରହୁନା, ବେଶୀ ଦିନ ହେଇଗଲେ ଟିକେ ଖରାପ ଲାଗେ, ତା ସ୍ମେଲ୍ ଟିକେ ଚେଞ୍ଜ ହେଇଯାଏ। ସେଇଥିପାଇଁ ଆଜି ହିଁ ଯେତିକି ସର ଅଛି ଘିଅ କରିଦେଲି, କରିବି ବୋଲି ଭାବିଲି। ଆଉ ସକାଳୁ ଏଇଥିପାଇଁ ସର ସବୁ କାଢ଼ି ଦେଇଥିଲି। ରିୟା ତାର ଜିନିଷ ପ୍ୟାକ୍ କରିବାରେ ବ୍ୟସ୍ତ ଅଛି। ମୁଁ ସର ଘିଅ ବସେଇ ଦେଇକିରି ଯିବି ପୁଣି ବେଡ଼ରୁମ୍କୁ, ଜିନିଷ ଯାହା ଯାହା ନେବା କଥା ତାକୁ ପୁଣି ପ୍ୟାକ୍ କରିବି। କାଲି ତ ଟାଇମ୍ ବିଲକୁଲ ହିଁ ହେବନି ମୋତେ, ସେଇଥିପାଇଁ ଯାହା ଯେତିକି ହେଲା ନା ଆଜି କରିଦେବି ଭାବୁଛି। ମାନେ କାମ ଯେତିକି ସରିଲା ସେତିକି ସାରିଦେବି ଆଜି। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବେଇକିରି ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ବେଲ୍ ବଟନ୍ଟିକୁ ଦବେଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ମୁଁ ସର କଲାବେଳକୁ ରିୟା ଆସିଥିଲା ଆଉ ଜିନିଷ ପ୍ୟାକ୍ କରିବା ପାଇଁ, କାହିଁକିନା ଏବେ ମନଗୁରୁ ଚକୋଡ଼ି ଆସିଛି, ସେଇଟା ସେ ଅଧା ଖାଇଲା, ଅଧା ତା ଦିଦି ପାଇଁ ରଖିଛି। ଆଉ ମୁଁ ଘିଅ ସେପଟେ ବସେଇ ଦେଇଛି, ଆଉ ଏପଟେ ମୁଁ ଯାହା ପାଣି ଥିଲା ନା ସେଠୁ ସର ବାହାର, ମାନେ ଟିକେ ସର ସରି ପନିର ବାହାର କରିବା ପାଇଁ ରଖିଛି। ଟିକେ ଭିନେଗାର 3-4 ଚାମଚରେ ଟିକେ ପାଣି ମିଶାଇ ଦେଇଛି। ସେଇଟା ସସ୍ପେନ୍ରେ ଗରମ ହେଲା ପରେ ନା ସେ ପାଣିଟା ସେଠିରେ ମୁଁ ଦେଇଦେବି। ଦେଇଦେଇକିରି ତାକୁ ଛେନା ଛିଣ୍ଡେଇ ଦେଇଥିଲି, ମାନେ ସନ୍ଧ୍ୟାବେଳେ ଯଦି ହେଲା ଖାଇଦେବେ, କାହିଁକିନା ଆଜି ରାତିରେ ଆମର ପନିର କରିବାର ନାହିଁ, ଅନ୍ୟ କିଛି ପ୍ରୋଗ୍ରାମ୍ ଅଛି, ସେଇଥିପାଇଁ ସେଇଟା ସେମିତି ଖାଇବା ପାଇଁ ଦେଇଦେବି। କ୍ଷୀର ଘିଅ ବସିଛି, ସେଠି ଛେନା ଏତିକି ଟିକେ ବାହାରିଲା। କାଲି କ୍ଷୀର ପାଇଁ ମନା କରିଦେଇଛି ଦେବା ପାଇଁ। କାଲି ପୁଣି କ୍ଷୀର 1.5 ଲିଟର କ'ଣ କରିବି? କ'ଣ କରୁଛୁ? ଡେଲି ୟୁଜ୍ଟା କାଢ଼ୁଛୁ? ଆଣ ସେଠିକି କାଢ଼ିକି। ହଁ, ଯେଉଁଟା ତୋତେ କମ୍ଫର୍ଟ ଲାଗେ ଗାଁରେ ପିନ୍ଧିବା ଲାଗି 2-4 ଦିନ, ଲୁଜ୍ ଲୁଜ୍ ପ୍ୟାଣ୍ଟ ଏମିତି ଦେଖିକିରି ଆଣେ। ଫ୍ରେଣ୍ଡ, ରାତି ହେଇଗଲାଣି, ଟାଇମ୍ ହେଇଗଲାଣି 8ଟା ପାଖାପାଖି। ଆଉ ଆମ ଜିନିଷ ପ୍ୟାକ୍ କରୁଥିଲି, ଇଏ ବସିକିରି କମ୍ପ୍ୟୁଟରରେ ତାଙ୍କର କ'ଣ କାମ ଅଛି ସେ କରୁଛନ୍ତି। ମା ଝିଅ ଆମର ଏଇ ସୁଟକେସ୍ଟା ଆମ ମା ଝିଅଙ୍କ ପାଇଁ ନାଁରେ। ଆମେ ଏଠି ଜିନିଷ ପୁରଉଛୁ ମା ଝିଅର ଯାହା ଦରକାର। ସେଠି ପୁଣି ଗାଁରେ କ'ଣ ପିନ୍ଧା ହେବ, ମାନେ ବୁଲିବାରେ କ'ଣ ପିନ୍ଧା ହେବ, ସବୁ ଅଲଗା ଅଲଗା ରଖାହେଇଛି। ଆଉ ପ୍ୟାକିଂ ସାରିକିରି ମାନେ ଆମର ରଖାରଖି ସରିଲା ସମସ୍ତଙ୍କର, ଆଉ ଟିକେ ଟିକେ ବାକି ଅଛି କାଲି ପାଇଁ। ମୁଁ ଆସିଥିଲି ରୋଷେଇ ଘରକୁ, କାହିଁକିନା ଡେରି ହେଇଗଲାଣି ରୋଷେଇ କରିକିରି, ପୁଣି ରୋଷେଇ ବି ହେଇନି ଆଜି କିଛି। ଆଉ ଘିଅ ମାନେ ଯାହା ହେଲା ଥଣ୍ଡା ହେଲା ପରେ ଆଉ ଆଜି ଘିଅ ନା କାମ ବ୍ୟସ୍ତ ଭିତରେ ଏପଟ ସେପଟ ରଖାରଖିରେ ନା ଘିଅଟା ଟିକେ ଅଧିକା ହେଇଗଲା, ଟିକେ ରେଡ଼୍ ହେଇଗଲା। ଆଉ 5 ମିନିଟ୍ ଆଗରୁ ବନ୍ଦ କରିବାର ଥିଲା ସେଇଟା।
ଚଳିବ, ଖାଇ ତ ଦିଆହେବ। ଆଉ ସେଇଥିପାଇଁ ପୁଣି ତାକୁ ଢାଳିଦେଲି। ଆଉ ସାରିକିରି ରୋଷେଇ, ଆଜି ରୋଷେଇରେ କରିବି ଚିକେନ୍ ଭାବିଛି। ଆଉ ଚିକେନ୍ ମୁଁ ତ କରେନି, ମୁଁ ମସଲା ଫସଲା ବାଟ ମାନେ ସବୁ ଦେଇଦେଲା ପରେ ଇଏ ତାଙ୍କର କରିବେ। ଆଉ ଚିକେନ୍ ଧୋଇକିରି ମାନେ ଅଣା ହେଇଥିଲା ଆଗରୁ, ସେଇଟା ଥିଲା ବୋଲି ଆଜି କରୁଛି, ନହେଲେ ଆଜି କରିବାର ବି କିଛି ଇଚ୍ଛା ବି ନଥିଲା। କାହିଁକିନା ଅଣା ହେଇଥିଲା ଭାରି ସଣ୍ଡେ ଦିନ, ତାକୁ ଥରେ କରିଦିଆ ହେଇଛି, ଆଉ ଦୁଇଥର ପାଇଁ ରଖିଦେଇଥିଲି ଫ୍ରିଜ୍ରେ। ମାନେ ଦୁଇଥର ସରିଛି, ଗୋଟେ ଥର ବାକି ଅଛି। ମୁଁ ଯାହା ଅଣା ହେଇଥିଲା ନା ତାକୁ ତିନି ଭାଗ କରିକି ଫ୍ରିଜ୍ରେ ଦୁଇ ଭାଗ ରଖିକିରି ଗୋଟେ ଭାଗ ସେଇଦିନ କରିଦେଇଥିଲି। ଆଉ ମାନେ ଘିଅ ଫିଅ ରଖି ସାରିକିରି ଆଇଁଷ ହେଇଯିବ ଚୁଲି, ସେଇଥିପାଇଁ ଘିଅ ଫିଅ ରଖି ସାରିଲା ପରେ ହିଁ ମୁଁ ଚିକେନ୍ ପାଇଁ କାଢ଼ିଥିଲି। ଆଉ ଭାତ ବି ସକାଳର ଅଛି, ସେଇଥିପାଇଁ ତାକୁ ସାରିବାକୁ ପଡ଼ିବ। ସେଇଥିପାଇଁ ମୁଁ କହିଲି ଆଜି ଚିକେନ୍ କଷାକୁ ପଖାଳ ଖାଇଦିଅ, ଆଉ ମୁଁ ରୁଟି ଫୁଟି କିଛି କରିବିନି, କରିବାକୁ ଇଚ୍ଛା ବି ନାହିଁ, କରିବିନି। ଆଉ ଯାଇଥିଲି ପିଆଜ କାଟିବା ପାଇଁ, ଚିକେନ୍ ମାନେ ପିଆଜ ଫିଆଜ କାଟିକିରି ମୁଁ ବସେଇଲା ପରେ ଇଏ ଆସିବେ କରିବା ପାଇଁ, କାହିଁକିନା ତାଙ୍କର କାମ ସରିନି। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ନିଶ୍ଚୟ ଦେଖାହେବ। କିନ୍ତୁ ଫ୍ରେଣ୍ଡ, ଟିକେ ଡେରିରେ ଯିବ ଭିଡ଼ିଓ, କାହିଁକିନା ଆମେ ଗାଁକୁ ଯାଉଛୁ, 15-20 ଦିନ ପରେ ଫେରିବୁ। ଟିକେ ଡିଷ୍ଟର୍ବାନ୍ସ ଯେମିତି ହେଲେ ହେବ, ସେଇଥିପାଇଁ ଆଗରୁ ହିଁ ମୁଁ କ୍ଷମା ମାଗି ନେଉଛି ଆପଣ ସମସ୍ତଙ୍କୁ। ଆଉ ଫ୍ରେଣ୍ଡସ୍, ରହିଲି, ନମସ୍କାର, ଜୟ ଜଗନ୍ନାଥ।